ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏବେ ଓଡ଼ିଶା ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ କି କାଳିଆ ଯୋଜନା। ତ ଫ୍ରେଣ୍ଡସ୍, କାଳିଆ ଯୋଜନା କ'ଣ, ତାର ଲାଭ କ'ଣ ଓ କେଉଁ ଚାଷ ପାଇଁ କେତେ ଟଙ୍କା ପାଇବେ ଏବଂ ଏହାର ଫର୍ମ କେଉଁଠି କିପରି ପାଇବେ ଏବଂ ଏଇ ଭିଡ଼ିଓରେ ମୁଁ ପୁରା ବିଶେଷ ବିବରଣୀ ଆପଣମାନଙ୍କୁ ବୁଝେଇଦେବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ବି ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ତ ତାର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ପ୍ରଥମତଃ କାଳିଆ ଯୋଜନା କ'ଣ? ତ ଫ୍ରେଣ୍ଡସ୍, କାଳିଆ ଯୋଜନା ହେଉଛି କୃଷି କଲେ ଉନ୍ନତି, ସକଳ ଉନ୍ନତି। ତ ଫ୍ରେଣ୍ଡସ୍, କୃଷି ବା କୃଷକମାନେ ଉନ୍ନତି କଲେ ହିଁ ସମସ୍ତେ ଉନ୍ନତି କରିପାରିବେ। ତ ଫ୍ରେଣ୍ଡସ୍, କୃଷି ଯଦି ଉନ୍ନତି ନ କରିବେ, ତେବେ ଦେଶର ମେରୁଦଣ୍ଡ ଉପରେ କୁପ୍ରଭାବ ପଡ଼ିବ। ତ କୃଷକମାନଙ୍କର ଏହି ପରିସ୍ଥିତିକୁ ଆଖି ଆଗରେ ରଖି ଆମ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଯୋଜନାକୁ ପ୍ରଣୟନ କରିଛନ୍ତି, ଯାହାର ନାଁ ହେଉଛି। ପ୍ରଥମତଃ ମୁଁ ଆପଣମାନଙ୍କୁ କହିଦେଉଛି କି କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର ଦେଇଦେଇଛି। ତ ଆପଣମାନଙ୍କର ଯାହା ବି ଡାଉଟ୍ ହେବ, ଏହି ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିକି ପୁରା ଡିଟେଲ୍ସ ବୁଝିପାରିବେ। ତ ଫ୍ରେଣ୍ଡସ୍, ସେଇ କାଳିଆ ଯୋଜନା କଥା ଶୁଣିଲେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, କାଳିଆ ଯୋଜନା କ'ଣ? କାଳିଆ ଯୋଜନାରେ କେଉଁମାନେ ସହାୟତା ପାଇପାରିବେ? କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କାହାକୁ କୁହାଯାଏ? କାଳିଆ ଯୋଜନାରେ ଚାଷୀମାନଙ୍କର ଚାଷ କାର୍ଯ୍ୟ ପାଇଁ କ'ଣ ସୁବିଧା ଅଛି? ଜଣେ ଭୂମିହୀନ ଚାଷୀ ପରିବାର ପାଇଁ ଏହି ଯୋଜନାରେ କିଛି ସୁବିଧା ଅଛି କି? ଚାଷ କାର୍ଯ୍ୟ କରିବାକୁ ଅସମର୍ଥ କୃଷି ପରିବାରର ନିମନ୍ତେ ଏହି ଯୋଜନାରେ କୌଣସି ସୁବିଧାର ବ୍ୟବସ୍ଥା ଅଛି କି? ଏମିତି ଅନେକ ପ୍ରଶ୍ନ ଆସୁଥିବ। ତ ଫ୍ରେଣ୍ଡସ୍, ଏହି ସବୁର ଉତ୍ତର ମଧ୍ୟ ଆପଣମାନେ ପାଇଯିବେ। ଦେଖନ୍ତୁ, ଏଠି ଗୋଟେ ଲେଖାଯାଏ FAQ। ତ ତାପରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଯେତିକି ପ୍ରଶ୍ନ ଏଠି ଅଛି, ତ ତା ସାଇଡ଼୍ରେ ଯେଉଁ ପ୍ଲସ୍ ମାର୍କର ଚିହ୍ନ ଅଛି, ସେଇ ପ୍ଲସ୍ ମାର୍କର ଚିହ୍ନ ଉପରେ କ୍ଲିକ୍ କରିଦେଲେ ଆପଣମାନେ ପୁରାପୁରି ଜାଣିପାରିବେ କି କାଳିଆ ଯୋଜନା କ'ଣ। ତାପରେ ଅଛି କାଳିଆ ଯୋଜନା କେଉଁମାନେ ସହାୟତା ପାଇପାରିବେ, ସେ ତା ଉପରେ ଯଦି ପ୍ଲସ୍ ମାର୍କ କ୍ଲିକ୍ କରୁଛନ୍ତି, ତେବେ ସବୁ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇଦେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଳିଆ ଯୋଜନାରେ କେଉଁମାନେ ସହାୟତା ପାଇପାରିବେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, କୃଷି ଶ୍ରମିକ, ଭାଗ ଚାଷୀ ତଥା ଅସମର୍ଥ କୃଷି ପରିବାରର ବିଭିନ୍ନ ସୁବିଧା ଓ ସହାୟତା ପାଇପାରିବେ। ରାଜ୍ୟର ପ୍ରାୟ 60 ଲକ୍ଷ କୃଷି ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ତ ତାପରେ ଫ୍ରେଣ୍ଡସ୍, କ୍ଷୁଦ୍ର ଓ ନାମମାତ୍ର ଚାଷୀ କାହାକୁ କୁହାଯାଏ? ତ ଯେଉଁ ଚାଷୀଙ୍କ ଜମିର ପରିମାଣ 1 ହେକ୍ଟର ବା 2.5 ଏକର କିମ୍ବା ତଦୁର୍ଦ୍ଧ୍ୱ ଓ 2 ହେକ୍ଟର ବା 5 ଏକରୁ କମ୍, ତାଙ୍କୁ କ୍ଷୁଦ୍ର ଚାଷୀ କୁହାଯାଏ। ଯେଉଁ ଚାଷୀଙ୍କ ଜମିର ପରିମାଣ 1 ହେକ୍ଟର ବା 2.5 ଏକରରୁ କମ୍, ତାଙ୍କୁ ନାମମାତ୍ର ଚାଷୀ କୁହାଯାଏ। ତ ସେଇର ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିଦେଲେ ଆପଣମାନେ ସବୁର ଆନ୍ସର୍ ପାଇଯିବେ। ତ ଫ୍ରେଣ୍ଡସ୍, ଆର ଫର୍ମ କେଉଁଠି ମିଳିବ ଏବଂ ଫର୍ମଟା ଦେଖିବାକୁ କେମିତି, ତ ଆପଣମାନଙ୍କୁ ମୁଁ ମଧ୍ୟ ପିକ୍ଚର ଦେଖେଇଦେବି ଫର୍ମଟା ଦେଖିବାକୁ କେମିତି ଏବଂ ଫର୍ମଟା କେଉଁଠି ମିଳିବ। ତ ଏସବୁ ବିଷୟରେ ଆଲୋଚନା କରିବା ତ ନିଶ୍ଚିତ। ଏବେ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବି କି କେଉଁ ଚାଷ ପାଇଁ କେତେ ଟଙ୍କା ମିଳିବ, ତା ବାବଦରେ ଏବେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ଚଳିତ 2018-19 ରବି ଋତୁରେ କାର୍ଯ୍ୟକାରୀ କରାଯାଉଛି। ତ ଏମାନଙ୍କୁ 25,000 ଟଙ୍କା ଲେଖା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଗ୍ରାମାଞ୍ଚଳର ଭୂମିହୀନ ଚାଷୀ ପରିବାର ପାଇଁ କୃଷିଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟ ତଥା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀମାନଙ୍କୁ ମାଛ ଧରା ଉପକରଣ, ଛତୁ ଚାଷ ଓ ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଯିବାର ବ୍ୟବସ୍ଥା ଅଛି। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ବ୍ୟକ୍ତିମାନଙ୍କ ପାଇଁ ଏହି ଯୋଜନା ବିଶେଷ ଭାବେ ସହାୟତା ହେବ। ତ ଫ୍ରେଣ୍ଡସ୍, ଏଇଟାର ମୁଖ୍ୟ କଥା କି ଏଇ ପଇସା ଆପଣମାନଙ୍କୁ ସୁଝିବା ପାଇଁ ମଧ୍ୟ ହେବନି, ଏ ପଇସା ପୁରା ସହାୟତା। ଦେଖନ୍ତୁ, ଏଠି ଲେଖିଦେଇଛି, ଅନୁସୂଚିତ ଜାତି ଓ ଜନଜାତି ବ୍ୟକ୍ତିମାନଙ୍କ ପାଇଁ ଏହି ଯୋଜନା ବିଶେଷ ଭାବରେ ସହାୟ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ପଇସା ଜମାରୁ ବି ସୁଝିବା ପାଇଁ ପଡ଼ିବନି। ତ ଏଇଟା ଆପଣମାନଙ୍କୁ ସହାୟତା ଆକାରରେ ମିଳିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଯେଉଁ କ୍ଷୁଦ୍ର ନାମମାତ୍ର ତଥା ଭୂମିହୀନ କୃଷି ପରିବାରର ଚାଷୀ ବାର୍ଦ୍ଧକ୍ୟ, ଅକ୍ଷମତା କିମ୍ବା ରୋଗ ଦ୍ୱାରା ଆକ୍ରାନ୍ତ ହୋଇ କୃଷି କାର୍ଯ୍ୟ ଓ ଜୀବିକା ଉପାର୍ଜନ କରିବା ନିମନ୍ତେ ଅସମର୍ଥ, ସେମାନଙ୍କ ଜୀବିକା ନିର୍ବାହ କରିବା ପାଇଁ ଏକକାଳୀନ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରତିବର୍ଷ 5 ଲକ୍ଷ ପରିବାରର ଏହି ଯୋଜନା ଅନ୍ତର୍ଭୁକ୍ତ ହେବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଅକାମୀ କି କାମ କରିପାରୁନାହାନ୍ତି, ତ ସେମାନଙ୍କୁ ଏହି ସହାୟତା ମିଳିବ, 10,000 ଟଙ୍କାର ସହାୟତା ମିଳିପାରିବ। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଗୋଟେ ଯୋଜନା ରହିଛି କି ଖରିଫ 2019 ବର୍ଷ ଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ପ୍ରଦାନ କରାଯିବ ପାଇଁ କାଳିଆ ଯୋଜନାର ବ୍ୟବସ୍ଥା ରହିଛି। ତ 50,000 ଟଙ୍କା ଆପଣମାନଙ୍କୁ ବିନା ସୁଧରେ ଦିଆଯିବ, 0% ସୁଧରେ ଆପଣମାନେ ଋଣ ଆଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଏହାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ମୋ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କଲେ ମୋ ଡେସ୍କ୍ରିପସନ୍ ବାହାରିଯିବ। ତ ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ସବୁ ଡିଟେଲ୍ସ ଜାଣିପାରିବେ ଏବଂ ଯଦି କିଛି ବି ଡାଉଟ୍ ହେଉଛି, ତେବେ ଏଇ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରନ୍ତୁ, ତ ଆପଣମାନଙ୍କୁ ସିଏ ପୁରା ଡିଟେଲ୍ସରେ ବୁଝେଇଦେବେ। ତ ଫ୍ରେଣ୍ଡସ୍, ଶେଷ କଥା କି ଆପଣମାନେ ଫର୍ମ କେଉଁଠି ପାଇବେ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଇ ଦେଉଛି। ଏଇଭଳିଆ ଫର୍ମ କି ଆପଣମାନେ ଆପଣମାନଙ୍କ ଗ୍ରାମ ପଞ୍ଚାୟତରେ ଆପଣମାନଙ୍କୁ ମିଳିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆପଣମାନଙ୍କ ପଞ୍ଚାୟତ ଅଫିସକୁ ଏବଂ ଏଇ ଫର୍ମ ନେଇ ଆସନ୍ତୁ, ପୂରଣ କରିକି ଜଲ୍ଦି ଦେଇଦିଅନ୍ତୁ ଏବଂ ଜଲ୍ଦି ପଇସା ପାଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ, take care, bye bye, love you.